ଛାତ୍ରାବାସରେ ପିଲାଙ୍କୁ ଠିକ୍ ଭାବରେ ମିଳୁନାହିଁ ଖାଇବା। ଖାଇବାକୁ ନ ପାଇ ଭୋକ ଉପାସରେ ବିଡ଼ିଓଙ୍କୁ ଗୁହାରି କଲେ ହଷ୍ଟେଲ ଅନ୍ତେବାସୀ। ଶେଷରେ ବିଡ଼ିଓ ନିଜ ହାତରୁ ପିଲାମାନଙ୍କୁ ଖାଇବାକୁ ଦେବା ସହିତ ଘଟଣାର ଅନୁଧ୍ୟାନ କଲେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସଦର ମହକୁମା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରାବାସରେ। ହଷ୍ଟେଲରେ ଖାଇବାକୁ ନ ମିଳିବାରୁ ହଷ୍ଟେଲର 30 ଜଣ ଛାତ୍ର ବିଡ଼ିଓଙ୍କର କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ ବିଦ୍ୟାଳୟ ପରିସରରେ ଏକ ହଷ୍ଟେଲ ଖୋଲାଯାଇଛି। ସେଠାରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 110 ଜଣ ଛାତ୍ର ରହିବା ବ୍ୟବସ୍ଥା କରାଯାଇଛି। କିନ୍ତୁ ସେଠାରେ ପିଲାମାନଙ୍କୁ ଅତି ନିମ୍ନମାନର ଖାଇବା ଦିଆଯାଉଥିବା ବେଳେ ଅଧିକାଂଶ ସମୟରେ ଖାଇବା ନିଅଣ୍ଟ ହେଉଥିବାରୁ ଅନ୍ତେବାସୀମାନେ ଭୋକ ଉପାସରେ ରହୁଛନ୍ତି। ଏଭଳି ଘଟଣା ଦୀର୍ଘ 6 ମାସ ଧରି ଚାଲିଥିବା ବେଳେ ଅନ୍ତେବାସୀମାନେ ପ୍ରକାଶ କରିଛନ୍ତି। ଏଥିସହିତ ପୁଣି ହଷ୍ଟେଲରେ ଆବଶ୍ୟକ କୋଠରୀ ନଥିବା କାରଣରୁ ଗୋଟିଏ ବେଡ୍ରେ ଦୁଇ ଜଣ ଛାତ୍ର ରାତ୍ରିଯାପନ କରୁଛନ୍ତି। ଏଥିସହିତ ହଷ୍ଟେଲରେ ଫ୍ୟାନ୍ କାମ କରୁନଥିବା ବେଳେ ଅନ୍ତେବାସୀମାନେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଫ୍ୟାନ୍ ମରାମତି କରିଛନ୍ତି। ହଷ୍ଟେଲରେ ଅନ୍ତେବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ମଧ୍ୟ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହି ସବୁର ଅଭିଯୋଗ ପାଇବା ପରେ ବିଡିଓ ପ୍ରଦୀପ କୁମାର କର, ଥାନା ଅଧିକାରୀ ଚନ୍ଦ୍ରକାନ୍ତ ତାଣ୍ଡି, ଏବିଇଓ ଚିନ୍ତାହରଣ ମଧୁ ହଷ୍ଟେଲ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। କିଭଳି ହଷ୍ଟେଲରେ ପିଲାମାନଙ୍କୁ ଖାଇବାକୁ ଦିଆଯାଉଛି ଏବଂ ଖାଇବାର ମାନ ଯାଞ୍ଚ କରିଛନ୍ତି। ଯାଞ୍ଚ ପରେ ବିଡିଓ ଗଣମାଧ୍ୟମକୁ କହିଛନ୍ତି ଯେ ପିଲାମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏହାର ତଦନ୍ତ କରି ମୁଁ ଜିଲ୍ଲାପାଳଙ୍କୁ ରିପୋର୍ଟ ପଠାଇବି ବୋଲି ପ୍ରକାଶ କରିଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।